ନମସ୍କାର, ମୁଁ ଜ୍ୟୋତ୍ସ୍ନା ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହା ଆପଣମାନଙ୍କ ଜୀବନକୁ ସୁନ୍ଦର ଏବଂ ସଫଳତା ବନାଇବାରେ ସାହାଯ୍ୟ କରିବ। ଏ ସଂସାରର ଏ ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ। ଏ ସଂସାରରେ ରହି ବନ୍ଧନମୁକ୍ତ ଜୀବନ କାଟନ୍ତୁ। ଗୀତାରେ କୁହାଯାଇଛି ନିଷ୍କାମ କର୍ମ, ଅର୍ଥ କାମନା ବିହୀନ କର୍ମ। ଯେ କେଉଁଠି ସମ୍ଭବ ଏ ସଂସାରରେ ଆମେ ଯେତେବେଳେ ରହିବା, ଆମେ ଯେତେବେଳେ ସଂସାରରେ ରହିବା, ବନ୍ଧନମୁକ୍ତ ଜୀବନ କାଟିବା, ଗୋଟେ ସେବା ମନୋବୃତ୍ତି ନେଇ କର୍ମ କରିବା ବା କାର୍ଯ୍ୟ କରିବା। ବନ୍ଧନରେ ଯଦି ଆମେ ପଡ଼ିଗଲେ, କ୍ରୋଧର ବନ୍ଧନରେ କିମ୍ବା ଲାଳସାର ବନ୍ଧନରେ କିମ୍ବା କାମନା ବାସନାର ବନ୍ଧନରେ, ତେବେ ଜୀବନଟା ନଷ୍ଟ ହେବା ସୁନିଶ୍ଚିତ। ଆଜି ଦେଶରେ ଯେତେ ବି ଅପରାଧ ହେଉଛି, ଯେତେ ବି ଅପରାଧୀ ଅଛନ୍ତି, ତିନୋଟି କାରଣ ମଧ୍ୟରୁ କିଛି ନା କିଛି ସେମାନେ କରିଛନ୍ତି। ଏ ତିନୋଟି ଜାଲ ମଧ୍ୟରୁ କୌଣସି ନା କୌଣସି ଜାଲରେ ସେମାନେ ଫସିଛନ୍ତି। କେହି କେତେ ବି ବଡ଼ ଅପରାଧୀ ହେଉ, ଅପରାଧ କରୁ, ତା ପଛରେ କ୍ରୋଧ ଥିବ। ଦ୍ୱିତୀୟରେ କୌଣସି ଅନ୍ୟ ସ୍ତ୍ରୀ ପ୍ରତି ଲାଳସା ଥିବ ବା ବାସନା ଥିବ। ତୃତୀୟତଃ ଅତ୍ୟନ୍ତ ଲୋଭ ଥିବ। ତିନୋଟି କାରଣରୁ ସଦାସର୍ବଦା ସତର୍କ ରୁହନ୍ତୁ। ଯଦି ଏ ତିନୋଟି ମଧ୍ୟରୁ କୌଣସି ଗୋଟେ ବି ଦୁର୍ଗୁଣ ଜୀବନରେ ପ୍ରବେଶ କରୁଛି, ତାଠାରୁ ଦୂରେଇ ରୁହନ୍ତୁ। ଏ ସଂସାରରେ ରହି ଅମୂଲ୍ୟ ଜୀବନ କାଟନ୍ତୁ। ରଖୁଛି, ଆଜି ପାଇଁ ଏତିକି। ନମସ୍କାର।